ଆଜି ବି କଣ୍ଟ୍ରୋଲ କରିପାରିଲେ ନାହିଁ। ଯାହା ନବୀନ ପଟ୍ଟନାୟକ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାରେ, ତାହା କେବେ ବି ପୂରଣ ହୋଇପାରିଲା ନାହିଁ। 35% ଜଳସେଚନ ଗଲା କୁଆଡ଼େ? ଗୁଣାତ୍ମକ ଶିକ୍ଷା ଦେବୁ କହୁଥିଲେ, 12,000 ଅଧିକ ସ୍କୁଲ ବନ୍ଦ ହେଇଗଲାଣି। ସ୍ୱାସ୍ଥ୍ୟର ଅବସ୍ଥା କହିଲେ ନ ସରେ। ବହୁତ ବଡ଼ ଘୋଟାଲା ହେଇଛି ସ୍ୱାସ୍ଥ୍ୟ ସେବାରେ। ଏମାନେ କିଛି କାହାକୁ କହୁନାହାନ୍ତି। ଗୋଟେ ପରେ ଗୋଟେ ସ୍ୱାସ୍ଥ୍ୟ ସେବା ନାଁରେ ସବୁ ଚାଲିଛି ସବୁ ବର୍ତ୍ତମାନ ଦୁର୍ନୀତି। ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର 2024ରେ ନିଶ୍ଚିତ ଭାବରେ ବରଖାସ୍ତ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଲଢ଼େଇ କରୁଛୁ ଓଡ଼ିଶାର ମାଟି ପାଇଁ। ଏଠି ଆସିବେ ଅନ୍ୟ ଲୋକମାନେ, ଏଠି ରାଜତ୍ୱ କରିବେ, ଓଡ଼ିଶାବାସୀ ସହି କରିଥିବେ। ଓଡ଼ିଶାର ଯେଉଁ ଅବସ୍ଥା କରି ରଖିଲେଣି, ଅନ୍ୟ ରାଜ୍ୟମାନଙ୍କର ତୁଳନାରେ ଓଡ଼ିଶା ହେଉଛି ସମସ୍ତଙ୍କୁ ତଳେ ଗରିବ ରାଜ୍ୟ। 25 ବର୍ଷ ଶାସନ ହେଇଗଲା, କାହାକୁ ଦରକାର 25 ବର୍ଷ? ଆରେ 25 ବର୍ଷ ତ ଓଡ଼ିଶା ସମସ୍ତଙ୍କର ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇପାରିଥାନ୍ତା। ଯେଉଁ ସରକାର ଭିଜନ ନାହିଁ, ଯେଉଁ ସରକାର କିଛି ନାହିଁ, ବିଜେଡି ସରକାର କେବଳ ବିଜେପି ଉପରେ ଭୟଭୀତ ହେଇକରି ସେ ଯାହା ସେମାନେ କହୁଛନ୍ତି, ବିଜେପି ଯାହା କହୁଛି ବିଜେଡି ତାହା କରୁଛି। ତାଙ୍କର ଦଳର ପ୍ରାର୍ଥୀ ଗୋଟେ ଦେଲେ ବିଜେପି, ତାଙ୍କୁ ମଧ୍ୟ ସମର୍ଥନ କଲେ ଭୋଟ ଦେବା ତା ଯାହା, ସେ ବିଜେପିକୁ ଭୋଟ ଦେବା ତାହା, ଯାହାକୁ ଭୋଟ ଦେଲେ ଗୋଟେ ପକ୍ଷରେ ଯାଉଛି। ଗୋଟେ ମାତ୍ର ବିକଳ୍ପ ହେଉଛି କଂଗ୍ରେସ। ତାଙ୍କ ପାଇଁ ଲଢ଼େଇ କରୁଛି, ତାଙ୍କ ବିରୁଦ୍ଧରେ ଓଡ଼ିଶା ମାଟି ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଛି। ଏ ଲଢ଼େଇ ବେକାର ଯୁବକମାନଙ୍କୁ କେତେ ହଇରାଣ କଲେଣି। କୁଆଡ଼େ ଗଲା ସେ ବିଜୁ ଯୁବ ବାହିନୀ? ବନ୍ଦ। ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ଛାତ୍ର ହେଇପାରୁନି ନିର୍ବାଚନ। ଏହି ପ୍ରକାର ଭାବରେ ସେମାନେ ଓଡ଼ିଶାକୁ ଯେଉଁ ତଳିତଳାନ୍ତ କରିବାକୁ ବସିଲେଣି, ତାକୁ କେବେ ବି ଓଡ଼ିଶା
ତମେ କାହିଁକି କରୁଛ କି ରହିଯାଉନ?
ଲଢ଼େଇ ହେବ, ଜୋର ଲଢ଼େଇ ହେବ, ଅଟକିବାର ପ୍ରଶ୍ନ ଉଠୁନାହିଁ। ଗାଁ ଗାଁରେ, ବ୍ଲକରେ ବର୍ତ୍ତମାନ ଆରମ୍ଭ ହେବ। 4% ଓଡ଼ିଶାବାସୀଙ୍କୁ ଧୋକା ଦେଲେ ବିଜେପି ସରକାର, ବିଜେଡି ସରକାର। ଏ ବିଜେଡିକୁ ବରଖାସ୍ତ କରିବା ପାଇଁ, ବିଜେପିକୁ ବରଖାସ୍ତ କରିବା ପାଇଁ ମୁଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି। ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିବୁ, ଶେଷ ଜୀବନ ଥିଲା ପର୍ଯ୍ୟନ୍ତ ଓଡ଼ିଶାର ମାଟି ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ଲଢ଼େଇ କରିବୁ। ଏ ଆଜି
କଂଗ୍ରେସ କର୍ମୀଙ୍କୁ ରଖିଦେଲା।
ସମସ୍ତଙ୍କୁ ମୁଁ ଆଜି ନିଶ୍ଚିତ ଭାବରେ କିଏ ଖାତିର କରୁଛି ଏଠାକୁ? ପୋଲିସ ତାଙ୍କର ସେମାନେ ଅଟକେଇ କରି ଯେତେ ବାଧାବିଘ୍ନ ଦେଲେ ବି ଆମର ଦାବିରେ ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସଫଳ ହେବୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ। ନିଶ୍ଚିତ ଭାବରେ no question does not arise. Congress ଲଢ଼େଇ କରିବ ରାଜରାସ୍ତାରେ। ଶିଖି ଶିଖି କରି ମୋର କର୍ମୀମାନେ ଆସିଛନ୍ତି। 25 ବର୍ଷ ହେଲା କଂଗ୍ରେସ କର୍ମୀର ଶକ୍ତି ନେଇକରି ଆମେ ଲଢ଼େଇ କରିବାକୁ ଯାଉଛୁ। ସେ ଶକ୍ତିରେ
ରହିଯା, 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 ରହିଯା ଭାଇ, ରହିଯା।
କଳିଙ୍ଗ ଯୁଦ୍ଧ ଏଇଟା। ଆଉ ଥରେ ସ୍ୱାଧୀନ ହବ ଏଇ ବ୍ରିଟିଶ ରାଜଠୁ, ଏଇ ଆଇଏସ୍ ରାଜଠୁ।
ରହିଯା।
ଆଉ ଥରେ ସ୍ୱାଧୀନ ହବ ଓଡ଼ିଶା ଇଂଲିଶ ରାଜଠୁ। ଓଡ଼ିଶାକୁ ଆଉ ଥରେ ସ୍ୱାଧୀନତା ସଂଗ୍ରାମୀ କଂଗ୍ରେସ ପାଖରେ ଲଢ଼ିବେ। ନେଇଯିବ, କୁଆଡ଼େ ନେଇଯିବ? ଆମେ ତ ଛାଡ଼ିଦବ? ଛାଡ଼ିବାର ନାହିଁ। ଓଡ଼ିଶା ଲୋକ ଜାଗ, ଜାଗ, ଓଡ଼ିଶା ଲୋକ ଜାଗ। Naveen Patnaik is a murderer of democracy, is a murderer of democracy, and Pandian is a killer of democracy. Tamil ଶାସନ ବନ୍ଦ।